ନଜରକୁ ଆସିଛି ଏକ ବଡ଼ ଖବର। ସାମ୍ବାଦିକଙ୍କୁ ନେଇ ସାଧାରଣ ଜନତା ଏବେ ଆନ୍ଦୋଳିତ। ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ଗାଡ଼ି ଧକ୍କାରେ ତିଗିରିଆର ଯୁବକ ହୋଇଛନ୍ତି ଆହତ। ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ବିଧାୟକ ପ୍ରାର୍ଥୀଙ୍କ ଡ୍ରାଇଭର। ସାଧାରଣରେ ପ୍ରଶ୍ନ ଉଠୁଛି, ଅଭୟ ନିଜେ ସେହି ଗାଡ଼ି ଭିତରେ ଥାଇ ମଧ୍ୟ ନିଜେ ବାହାରକୁ ନ ଆସି ଅର୍ଗସ୍ ଟିଭି ପ୍ରତିନିଧିଙ୍କୁ ମାମଲା ରଫାଦଫା କରିବା ପାଇଁ ପଠାଇଥିଲେ। ତେବେ ବିଧାୟକ ପ୍ରାର୍ଥୀଙ୍କର ଏପରି ଆଚରଣ କାହିଁକି? ଏହି ଘଟଣା ଦେଖିଲେ ସାଧାରଣରେ ପ୍ରଶ୍ନ, ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରେ ସାମ୍ବାଦିକ କରୁଥିଲେ କ'ଣ?
ଆକ୍ଚୁଆଲି ମୋ ଗାଡ଼ିର ହେଡ଼ଲାଇଟ୍ ଖରାପ ଥିଲା, ଯେଉଁଟାକି ଡିପରଟା ଜଳୁଥିଲା, ହେଡ଼ଲାଇଟ୍ ଜଳୁନଥିଲା। ସେଥିଯୋଗୁଁ ମୁଁ ତିଗିରିଆ ମାର୍କେଟ ଯାଇଥିଲି। ସେଠି ଦୋକାନରେ ଦେଖାଇଲା ପରେ ସେ କହିଲେ ଯେ ତୁମର ଏ ହେଡ଼ଲାଇଟ୍ଟା କଟିଯାଇଛି, ତେଣୁ ନୂଆ ବଲ୍ବଟେ ଚେଞ୍ଜ କରନ୍ତୁ। ତେଣୁ ମୁଁ ତାଙ୍କୁ ପଚାରିଲି ଯେ, ମୁଁ କହିଲି, ବଲ୍ବ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି? ସେ କହିଲେ, ନାହିଁ, ଆପଣ କିଣିକି ଆଣନ୍ତୁ। ତେବେ ମୁଁ HP gas ଯେଉଁ ଅଛି, ସେ HP gas ପାଖରେ, ସେ କହିଲେ ସେଇଠି ଦୋକାନ ଅଛି, ସେଇଠିକି ଯାଆନ୍ତୁ, ନେଇ ଆସିବେ। ମୁଁ ସେଇଠି ଯାଇ ପହଞ୍ଚିଲି। ତାଠୁ ବଲ୍ବଟା କିଣିକି ଜଷ୍ଟ ଫେର ତିଗିରିଆ ଅନୱାର୍ଡ଼ ମୁଁ ମୁଭ୍ କରିବା ପାଇଁ ବାହାରିଲି ଯେତେବେଳେ, ସେତେବେଳେ ଦେଖିଲି ଯେ ମୁଁ ଅଫ୍ ରୋଡ଼ରେ କ'ଣ ଯିବି, ମୁଁ ରୋଡ଼ କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲି। ସେଇ ସମୟରେ ଜଷ୍ଟ ରୋଡ଼ର ମଝାମଝି ପହଞ୍ଚିଛି, ପଛକରୁ ସେ ଇନୋଭା ଗାଡ଼ି, କମ୍ ସେ କମ୍ ଯାହାର ସ୍ପିଡ଼ କମ୍ ସେ କମ୍ 80 ପାଖାପାଖି, 80ରୁ 85 ପାଖାପାଖି ଥିବ, ସେ ପଛରୁ ଆସିଲା। ଆସିବା ଭିତରେ ମୁଁ ଦେଖିଲି ଯେ ଗାଡ଼ି ମୋ ପାଖାପାଖି ପହଞ୍ଚିଗଲା। ସେଥିଯୋଗୁଁ ମୁଁ କ'ଣ କଲି, ଗାଡ଼ି ସ୍ଲୋ କଲି। ସ୍ଲୋ କରିବା ପରେ ତାଙ୍କ ଗାଡ଼ିର ଏତେ ସ୍ପିଡ଼ ଥିଲା, ସିଏ ବ୍ରେକ୍ ମାରିବା ପରେ ବି ଗାଡ଼ି ସ୍କିଡ଼୍ କରିକି ଆସିକି ମୋତେ ମାରିଲା, ଯାହାଦ୍ୱାରା କି ମୁଁ କମ୍ ସେ କମ୍ 50 ମିଟର କି 100 ମିଟର ପାଖାପାଖି ଛିଟକିନା ପଡ଼ିଲି। ପଡ଼ିବା ପରେ ମୋ ଗୋଡ଼ ଏ ଆଣ୍ଠୁ ଫ୍ରାକ୍ଚର୍ ହେଇଛି। ମାନେ ଫ୍ରାକ୍ଚର୍ କ'ଣ, ଏବେ ବର୍ତ୍ତମାନ ତ ଫୁଲିବା ଷ୍ଟାର୍ଟ ହେଲାଣି, ତେଣୁ ଜଣାପଡ଼ୁନି। କାଲି ଯଦି ଏକ୍ସରେ କଲା ପରେ ଯାହା ଜଣାପଡ଼ିବ।
କେଉଁ ଗାଡ଼ି ଥିଲା ସେଟା?
ଇନୋଭା।
କ'ଣ ଥିଲା, ଲାଷ୍ଟ ନମ୍ବର କ'ଣ ଥିଲା?
ଏଇଟା 4555 ଥିଲା। କାହାକୁ ତ ଅବଶ୍ୟ ଆକ୍ଚୁଆଲି ମୁଁ ତ ବିଶେଷ ଏଠି ରହୁନି, ତେଣୁକରି ମୁଁ ତ ଆଗରୁ ଝାଡ଼ଖଣ୍ଡରେ ଥିଲି। ଏବେ 4-5 ମାସ ହେବ ମୁଁ ଏପଟକୁ ଆସିଛି, ତେଣୁ ଏତେ ତ ଚିହ୍ନା ନୁହଁ। ତାଙ୍କ ନାଁ ସେ ନମ୍ବର ବି ଦେଇକି ଯାଇଛନ୍ତି, ସନ୍ତୋଷ ବୋଲି କହୁଛନ୍ତି। ସିଏ ବି କହୁଛନ୍ତି ସିଏ କ'ଣ ସାମ୍ବାଦିକ ବୋଲି, ଯାହା ପରିଚୟରୁ ଜଣାପଡ଼ିଲା। ଆଉ ଏତେ ହଁ, ସେ ଗାଡ଼ିରେ ଥିଲେ।
ସେ ଗାଡ଼ିରେ ଥିଲେ?
ତାଙ୍କୁ ଖାଲି ଏତିକି ମୁଁ ଜାଣିଛି, ଆଉ ବାକି କାହାକୁ ମୁଁ ଚିହ୍ନିନି।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।